ଭଲ ହେଲା ପରେ ଓପିଡି ଧରିକି ଯାଇଛୁ, କିନ୍ତୁ ମେନ୍ ହସ୍ପିଟାଲକୁ ଏଠୁ ସିଫ୍ଟ କରିଦିଆଗଲା ବାଲେଶ୍ୱର। କଂଗ୍ରେସ କମିଟିର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ବି ଆସୁଛନ୍ତି 10ଟା ବେଳେ।
ସାମ୍ବାଦିକ ସମ୍ମିଳନୀ ଡାକିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଁ ଯେହେତୁ ଇଲେକ୍ସନ ଭିତରେ
ହଁ, ଉଠେଇଛି, ଉଠେଇଛି। 18ଟା ଆସୁଛି ପୁରା।
ସମୟ ପାଇନଥିଲି ଆପଣଙ୍କ ସାଙ୍ଗେ ଭେଟିବା ପାଇଁ। ମୁଁ ଭାବିଲି ଆଜି ଯେହେତୁ ଆସନ୍ତାକାଲି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ପ୍ରେସିଡେଣ୍ଟ, ବାଲେଶ୍ୱର ଆସୁଛନ୍ତି, ରେମୁଣାରେ ମିଟିଂ କରିବେ ପୁରୁଣା ନିକଟରେ, ପୁରୁଣା ପଡ଼ିଆରେ। ସେଥିଲାଗି ମୁଁ ଏଠି ଥିଲି। ମୁଁ କହିଲି ହେଡ଼କ୍ୱାର୍ଟରରେ ମୁଁ ଯେହେତୁ ରହୁଛି, ସମସ୍ତ ବନ୍ଧୁମାନଙ୍କ ସାଙ୍ଗରେ ଟିକେ ଆଳାପ ଆଲୋଚନା କରିବି। ସେହି ଅବସରରେ ମୁଁ ଆପଣଙ୍କୁ କହି ରଖେ, ଯାହା ରାଜନୀତିକ ସ୍ଥିତି ଦେଶରେ ବର୍ତ୍ତମାନ ହେଇଛି, ପାଞ୍ଚଟି ଫେଜ୍ର ନିର୍ବାଚନ ସରିଲା ପରେ ଇଏ ସ୍ପଷ୍ଟ ହେଉଛି ଯେ ମୋଦି ସରକାର ବିଦାୟ ନେଉଛନ୍ତି 4 ଜୁନ। ଏ ସ୍ପଷ୍ଟ ହେଇଛି ସେ ଚିତ୍ର ଏବଂ ସେ ଚିତ୍ରକୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆପଣମାନେ ଆପଣଙ୍କ କାଉଣ୍ଟର ପାର୍ଟକୁ, ଯେଉଁମାନେ ଅନ୍ୟ ରାଜ୍ୟମାନଙ୍କରେ ଅଛନ୍ତି, ସେମାନଙ୍କୁ ପଚାରିଲେ ଆପଣ ଜାଣିପାରିବେ ସ୍ଥିତି କ'ଣ। ବାଲେଶ୍ୱରରେ ପର୍ଟିକୁଲାରଲି ବିକାଶ ଯେଉଁ ଧାରା ଚାଲିଥିଲା 9ରୁ 5 ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ, ବିଶେଷ କରି ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ, ଯାହାକୁ ଏଠି ଗଣାଯାଇଥିଲା ଏମ୍ସ ସାଟେଲାଇଟ୍ ସେଣ୍ଟର, ମୁଁ ଗଲା ପରେ ତାକୁ ଉଠାଇ ନେଇ ଚାଲିଗଲେ ଅନ୍ୟ ରାଜ୍ୟ। ସେ ସମ୍ପର୍କରେ ଚର୍ଚ୍ଚା କେହି କରୁନାହାନ୍ତି। ଠିକ୍ ସେଇଭଳି ରେଲୱେ ଡିଭିଜନ ଏଠି କରିବା ପାଇଁ ବାର ବାର ଦାବି ହେଲା। ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରରେ ମିଶାଇ ଦିଆଗଲା, ମହାଶୟ ଯିଏ ବର୍ତ୍ତମାନର ରେଲ ମନ୍ତ୍ରୀ, ବିଜେପି ବିଜେଡ଼ିର ଜଏଣ୍ଟ ପ୍ରୋଜେକ୍ଟରେ ସେ ଯାଇଥିଲେ ପାର୍ଲାମେଣ୍ଟକୁ। ଥରେ ନୁହେଁ, ଦୁଇଥର ଯାଇଛନ୍ତି, ରେଲ ମନ୍ତ୍ରୀ ହେଇଛନ୍ତି। ଓଡ଼ିଶାକୁ ତାଙ୍କର ଅବଦାନ ହେଲା ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିକି ୱାଲ୍ଟିୟର ଡିଭିଜନକୁ ସାଉଥ ଆନ୍ଧ୍ର ଜୋନ୍ରେ ମିଶାଇ। ସେଥିଲାଗି ମୁଁ ସେତେବେଳେ କହିଥିଲି, ଯଦି ତମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ନେଇକି ରେଲୱେ ଡିଭିଜନ କାହିଁକି ହେବ? ଏଇ ଯେଉଁ 10,000 କୋଟି ଟଙ୍କା ରେଲୱେ ଲାଭ ଦେଉଛି ଥ୍ରୁ ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍କୁ ଆସିଲେ ଅସୁବିଧା କ'ଣ? ତମେ ଗୋଟେ ହାତକୁ ତମେ କାଟି ନେଇଗଲ ସେପଟେ ଆନ୍ଧ୍ରକୁ, ତମକୁ ଓଡ଼ିଶା ଏମପି କରିକି ପଠେଇଲା ବିଜେଡ଼ି ସମର୍ଥନରେ, ଦୁଇଥର ବିଜେଡ଼ି ବିଜେପିର ଜଏଣ୍ଟ କ୍ୟାଣ୍ଡିଡେଟ୍ ହେଲ, ଏଠି ଆସି ଗାଁ ବୋଲି କ'ଣ ପ୍ରତିଶ୍ରୁତି କିଛି ଦେଇନାହିଁ। ଗତ ଇଲେକ୍ସନରେ 9 ମସିହାରେ ଗୋଟିଏ କଥା କହିଥିଲି, ଯଦି ମୁଁ ଇଲେକ୍ଟ ହୁଏ ତାହେଲେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ। ଆଜି ମୁଁ again I am repeating the same sentence, ପୁଣି ଦିଲ୍ଲୀ ଯଦି ମୁଁ ଇଲେକ୍ଟ ହୁଏ ଆପଣଙ୍କ ଦ୍ୱାରସ୍ଥ ହେବ। ତାର ଅର୍ଥ ହେଲା ଏ ଅଞ୍ଚଳରେ ଯେଉଁ ବିକାଶ କାମକୁ ଅଟକି ରହିଛି, ତାକୁ ପୁଣି ଆଗକୁ ନିଆଯିବ ଏବଂ ବିକାଶ ଧାରା ଖୋଲିବ।